ଦରକାର, ଯେଉଁମାନେ କରିବେ ଭଲ ଅଭିନେତା ଅଭିନେତ୍ରୀ ଦରକାର। ତେଣୁ ଯେଉଁମାନଙ୍କୁ ସେ ନେଇଛନ୍ତି, I know they are very wonderful, beautiful actor and actress. ସେମାନେ ନିଶ୍ଚିନ୍ତ ଭାବରେ ଯୋଡ଼ି ସଫଳତା ପାଇବେ। ଆଉ ମୋର ସବୁଠୁ ବଡ଼ ଦୁର୍ବଳତା ହେଉଛନ୍ତି ଅଭିଜିତ ମଜୁମଦାର as a music director, and ସିଏ ଏଇ ଚଳଚ୍ଚିତ୍ର ମ୍ୟୁଜିକ୍ କମ୍ପୋଜ କରିଛନ୍ତି ଏକ ଡିଫରେଣ୍ଟ ସିକ୍ୱେନ୍ସ, because ମୁଁ ଏ କାହାଣୀ ସହିତ ଜଡ଼ିତ ଅଛି ଏବଂ ଅଭିଜିତ କହିଲେ ଏବଂ କଲେ ଏବଂ ବଢ଼ିଆ କରିଛନ୍ତି ଏବଂ ସମସ୍ତଙ୍କର ଏତେ ହାତ ଅଛି। ଏବଂ Satish is very my old friend, very young to me, କିନ୍ତୁ ଆମେ ଏକାଠି ଅନେକ ଚଳଚ୍ଚିତ୍ର ଓଡ଼ିଆରେ କରିଛୁ। ଦୀର୍ଘ ଦିନ ଧରି ସେ ଓଡ଼ିଶାରେ କାମ କରିନଥିଲେ, କିନ୍ତୁ ସୁଧାଂଶୁ ବାବୁ ଚାହିଁଲେ ଏବଂ ସେ ରାଜି ହେଲେ। ଯେତେବେଳେ ସିଏ ବଲିଉଡ଼ରେ, ଚେନ୍ନାଇରେ, ମାନେ ୱେଷ୍ଟ ବେଙ୍ଗଲରେ ବଡ଼ ବଡ଼ ପିକ୍ଚର ତିଆରି କରୁଛନ୍ତି, ଆମ ଅଞ୍ଚଳକୁ ଆସି, କିନ୍ତୁ ସେ ଓଡ଼ିଶାକୁ ଭଲ ପାଆନ୍ତି। ଓଡ଼ିଶାରେ ଅନେକ ଚଳଚ୍ଚିତ୍ର ସେ କରିଛନ୍ତି, ସଫଳତା ଦେଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ ସେ ରାଜି ହେଲେ। ମୁଁ ଭାବିନଥିଲି ଯେ କେମିତି ତାଙ୍କୁ ଆମେ କେମିତି ନେଇପାରିବା, ବଟ୍ ହି ଆଗ୍ରି। ତେଣୁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଆପଣମାନ ସମସ୍ତଙ୍କୁ, ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ, ଯେଉଁମାନେ ଏଥିରେ ଅଛନ୍ତି, କଳାକାର ଭାବରେ ହୁଅନ୍ତୁ, ଟେକ୍ନିସିଆନ୍ ଭାବରେ ହୁଅନ୍ତୁ, ସମସ୍ତେ ଭଲ ଏବଂ ଆଶା କରିବେ ଚଳଚ୍ଚିତ୍ର ସଫଳତା ହେଉ। ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଆ ଚଳଚ୍ଚିତ୍ର ଗତି କରୁଛି, ଆଶିଷ ବାବୁ ଯେଉଁ ପଦକ୍ଷେପ ନେଉଛନ୍ତି, ତାଙ୍କ ଭିତରେ ଯେଉଁ ଦୃଢ଼ତା, ଯେଉଁ କଥା ପରିକଳ୍ପନା ଅଛି, ଯେଉଁ ପ୍ରସ୍ତୁତିବଦ୍ଧତା ଅଛି, ମୁଁ ଭାବୁଛି ସେ ଆଗକୁ ଜଣେ ଅତି ସଫଳ ପ୍ରଯୋଜକ ହେଇପାରିବେ। ତାଙ୍କ ପ୍ରତି ମୋର ଆଶୀର୍ବାଦ ଅଛି, ଶୁଭେଚ୍ଛା ରହିଛି। ଏବଂ ଏ କାହାଣୀରେ ଏ ଟାଇଟଲଟି ସୁନ୍ଦର ଭାବରେ ଯାଉଛି ଏବଂ ବହୁତ ଭଲ ଲାଗିବ। ତେଣୁକରି ଓଡ଼ିଆ ଦର୍ଶକମାନଙ୍କୁ ଅନୁରୋଧ କରିବି, ଯେମିତି ଆପଣମାନେ ବର୍ତ୍ତମାନ ଗୋଟେ ଗୋଟେ ଅରିଜିନାଲ କଣ୍ଟେଣ୍ଟକୁ ନେଇକି ଚଳଚ୍ଚିତ୍ରକୁ ଆପଣେଇଛନ୍ତି, ନିଜର କରିଛନ୍ତି, ପ୍ରେକ୍ଷାଳୟକୁ ଆସିଛନ୍ତି, ନିଶ୍ଚିନ୍ତ ଭାବେ କଫି ସପ୍ ଦେଖିବେ ଏବଂ ଏ ଶୋ
କଫି ମାନେ ହଲରେ ବି କଫି ହିଁ ଅର୍ଡର କରିବେ।
ହବ, ଅର୍ଡର ଦିଆଯିବ, କେବେ କାହାକୁ ନିରାଶ କରିବନି। ଧନ୍ୟବାଦ, ଜୟ ଜଗନ୍ନାଥ।
ଅଭିଷେକକୁ ଗୋଟେ ପ୍ରଶ୍ନ ପଚାରୁଛି, ଚା କଫିରେ କେତେ ବ୍ରେକଅପ୍ ହେଇଛି? ଆଲବମ୍ ଆସିଥିଲା କପେ ଚା, ଫିଲ୍ମ ଆସୁଛି କଫି, ମାନେ ବ୍ରେକଅପ୍ ହେଲା ପରେ ଚା କଫି ସପକୁ ଯାଆନ୍ତି ନା ସେଇଠୁ ପ୍ରେମ ଆରମ୍ଭ ହୁଏ?
ଏଇଠି ଲେଖା ହେଇଛି କଫି ସପ୍, ଏଇଠି ପ୍ରେମର ଆରମ୍ଭ, ବ୍ରେକଅପ୍ ଅଲଗା କିଛି ଜିନିଷ। କଫିରେ, ଚାରେ ପ୍ରେମ ହିଁ ହୁଏ।
କଫିରେ ବ୍ରେକଅପ୍ ହୁଏ?
ହଁ, ରିସେଣ୍ଟଲି ମୋର କଫି ସପ୍ରେ ଗୋଟେ ପ୍ରେମ ହେଇଛି। ସେଇଟା
ମାନେ ଏଠି ରାଇଟର ଅଛନ୍ତି, ଆପଣ କଣ୍ଟେଣ୍ଟ।
ସେତେବେଳେ ଆଶିଷ ସିନ୍ହା ଭାଇନା ଥିଲେ, ସୁଧାଂଶୁ ଭାଇନା ଥିଲେ, ପ୍ରିୟବ୍ରତ ଭାଇନା ଥିଲେ, ଯିଏକି ସମସ୍ତଙ୍କର ବହୁତ ପ୍ରିୟ। ଆଉ ତାଙ୍କ ଶବ୍ଦରେ ସେ ବହୁତ ବାନ୍ଧି ଦିଅନ୍ତି ଯେତେବେଳେ ସେ ଡେସ୍କ୍ରାଇବ୍ କଲେ କଣ୍ଟେଣ୍ଟ।
ସେଇଟା ଆମଠୁ ଅଧିକା କିଏ ଜାଣିଛି, ଆରଜେ, ଏକ୍ସ ଆରଜେ ଥିଲେ ନା।
ତାଙ୍କ ଶବ୍ଦରେ ଗୋଟେ ମାନେ ମସ୍ମରାଇଜିଂ ମାନେ କ୍ୱାଲିଟି ଅଛି, ସେଇଟା ବହୁତ ଇନ୍ସପାୟାର କରେ ମୋତେ। ଏନିୱେ, ସେଇଠି ଯେତେବେଳେ ମୁଁ ଆଶିଷ ଭାଇଙ୍କ ସହିତ ପ୍ରଥମ ଥର ଦେଖା ହେଲା, ସେଠୁ ଆସିଲା ବେଳେ ମୁଁ ଆକ୍ଚୁଆଲି ତାଙ୍କ ପ୍ରେମରେ ପଡ଼ିଯାଇଥିଲି। ଏଥିପାଇଁ ମୁଁ ଆକ୍ଚୁଆଲି ତାଙ୍କୁ ଦେଖିଲି, I mean ଇଟ୍, କି ତାଙ୍କୁ ଦେଖିଲେ ଗୋଟେ ସ୍ପିରିଚୁଆଲ ଭାଇବ୍ ଆସେ, ମାନେ ମୁଁ ତାଙ୍କୁ ଦେଖିଲେ ବହୁତ ପଜିଟିଭିଟି ପାଏ। ତ ସେଇଟା ଗୋଟେ ଗୁଡ୍ ଟାଇମ୍ ଥିଲା ମୋ ପାଇଁ। ଆପଣଙ୍କ ସାଙ୍ଗରେ ପ୍ରଥମ ଦେଖା, କିନ୍ତୁ ମୋତେ ସବୁଦିନ ମନେ ରହିବ ସେଇଟା। ଆଉ ବାକି ସିସିଟିରେ କଫି ପିଇଲା ବେଳେ ମୁଁ ପଢ଼ିଛି, ଲେଖା ହେଇଥାଏ ସେଠି, "A lot can happen over coffee." ଏଇଟା କେବେ ମାଇଣ୍ଡକୁ ଆସିନଥିଲା, cinema can happen over coffee. ତ ଏଇଟା ହେଲା। Thank you so much media ଭାଇମାନଙ୍କୁ, ଯେଉଁମାନଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁମାନେ ଏ ସିନେମାକୁ ଲୋକଙ୍କ ପାଖରେ ପହଞ୍ଚିବାର ଗୋଟେ ମୁଖ୍ୟ ମାଧ୍ୟମ। ଏବେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଟାଇମ୍ ଥିଲା, ଗୋଟେ ଆଲବମ୍ ଟାଇମ୍ ଥିଲା, ତାପରେ ଗୋଟେ web series time, OTT time, ଏମିତି ଗୋଟେ ବୋଧେ ଲାଗୁଛି ଏଇଟା ହଲ୍ ସିନେମାର ଟାଇମ୍ ଗୋଟେ
ବ୍ୟାକ୍ ଇନ୍ ଆକ୍ସନ୍ ଆମେ ପୁଣି ଥରେ।
ଆକ୍ସନ୍। ତ ଏଇ ସମୟରେ ଯେତିକି ବି ଭଲ ଭଲ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ହଉ, ମାନେ ନ୍ୟାସନାଲି ବି ଯୋଉଗୁଡ଼ାକ ଯାଉଛି, ତ ସେଇ କ୍ୟୁରେ ଏଇ ସିନେମାଟା ବି ରହୁ, ତାକି ଯେତେବେଳେ ପରେ ମାନେ ହିଷ୍ଟ୍ରିକୁ ଆମେ ବୁଲିକି ଦେଖିବା, କୋଉ କୋଉ ସିନେମା ଭାଗିଦାର ହେଇଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ମାନେ
ତ ଆପଣ ଆପଣଙ୍କ ନାତି ନାତୁଣୀକୁ କହିପାରିବେ।
ଏଇ ସବୁ ତାର ଗୋଟେ ପାର୍ଟ ହଉ, ମୋର ଆଶା। Thank you so
Yes sir, many many congratulations. ଆପଣଙ୍କୁ ତ କଫି ପିଇବାକୁ ବହୁତ ଭଲ ଲାଗେ।
Thank you so much. Of course ମୋତେ କଫି ପିଇବାକୁ ଭଲ ଲାଗେ।
ତ କଫିର ସିନେମା ହିଁ ଭଲ ଲାଗେ।
ସମସ୍ତଙ୍କୁ, ସବୁ ଗୁରୁଜନମାନଙ୍କୁ ମୋର ନମସ୍କାର। ଆଉ ଯେମିତିକି ଅଭିଷେକ ଆକ୍ଚୁଆଲି କହିଲେ, ତାଙ୍କର ବି ଏଇ ଯୋଉ ସ୍କ୍ରିପ୍ଟ ଆଉ ଏଇ ଫିଲ୍ମ କଫି ସପ୍ରେ ହିଁ ଆରମ୍ଭ ହେଇଥିଲା। ମୁଁ ବି ଏଇ କାହାଣୀଟିକୁ କଫି ସପ୍ରେ ହିଁ ଶୁଣିଥିଲି। ଆଉ ଯେମିତିକି ପ୍ରିୟ ଭାଇ ଏକ୍ସପ୍ଲେନ୍ କରୁଥିଲେ ସେଇ ଟାଇମ୍ରେ, ମୁଁ ଆକ୍ଚୁଆଲି ଗୋଟେ ସେକେଣ୍ଡ ପାଇଁ ବି ମୁଁ ଚାହୁଁ ତାପରେ।
ତାପରେ it was so interesting that ମୁଁ ଅଲରେଡି ସିନେମା ଦେଖୁଥିଲି, ମୁଁ ସବୁ ଇମାଜିନ୍ କରିସାରିଥିଲି।
ମାନେ ସିନେମା ଆପଣ ଅଲରେଡି ଦେଖି ସାରିଥିଲେ?
ଆଉ ଏତେ ଏଣ୍ଟରଟେନିଂ, ଏତେ interesting story plot, I think ଗୋଟେ ବହୁତ ନୂଆ ମୋଡ଼ ନେଇକି ଆସିବ। ଲୋକମାନେ ବହୁତ ବଢ଼ିଆ ସେ ଏନ୍ଜୟ କରିବେ ଆଉ କାଫି ଏଣ୍ଟରଟେନମେଣ୍ଟ ମିଳିବ ସେ ସିନେମାରୁ। ଆଣ୍ଡ ସୁଧାଂଶୁ ଅଙ୍କଲ ମୋର ଆକ୍ଚୁଆଲି ଡ୍ରିମ୍ ଡାଇରେକ୍ଟର କହିଲେ ଭୁଲ ହବନି। ମୋର ବହୁତ ଇଚ୍ଛା ଥିଲା ତାଙ୍କ। I am back and Lenka uncle, ସମସ୍ତଙ୍କର ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ ଅଛି ଏଇ ସିନେମା ଉପରେ। I am very very hopeful କି ଏ ସିନେମା ଖାଲି ଓଡ଼ିଶାରେ ନୁହେଁ, ବାହାରେ ସମସ୍ତେ ସବୁ ଜାଗାରେ ଯାଇକି ନାଁ କରିବ ଆଉ ବହୁତ ହଲ୍ଲା ମଚେଇବ।
Yes, of
ଆଉ thank you media ଭାଇ, ମୋ ଫେଭରେଟ୍ ମିଡ଼ିଆ ଭାଇମାନଙ୍କୁ ସମସ୍ତେ ଆସିଛନ୍ତି ଆଉ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। Thank you so very much. Coffee ନିଶ୍ଚିନ୍ତ ପିଇବେ ଆଉ କଫି ସପ୍ର ଚର୍ଚ୍ଚା।